କେନ୍ଦ୍ରାପଡ଼ା ଗୁଲୁନଗର ଗାଁରେ ବାଣ ବିସ୍ଫୋରଣ। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରାରେ ଅଘଟଣ। ବାଣ ବିସ୍ଫୋରଣରୁ 4 ଶିଶୁଙ୍କ ସମେତ 10 ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଣ ଯୋଉ ଫୁଟିଲା, ସେଟା ଆସିକି ଏଠି ବାଜିଲା, ସେଇ ଆଖିଟା ଦେଖାଯାଉନି।
କେତେ ଜଣ ଥିଲ, କେତେ ଜଣଙ୍କ ଠେଇଁ ବାଜିଲା?
କେତେ ଜଣ, ଆମେ ତ 100 ଖଣ୍ଡ ଲୋକ ଥିଲୁ, ହେଲେ କେତେ ଜଣଙ୍କ ଠେଇଁ ବହୁତ ଲୋକଙ୍କର ପୋଡି ପାଡି ହେଇଯାଇଛି।
ଆପଣଙ୍କର କଣ ହେଇଛି?
ଏଇପଟ ଆଖିଟା ଦେଖାଯାଉନି।
ତ ଶୋଭାଯାତ୍ରା ଚାଲୁଥିବା ବେଳେ ବାଣ ଲଗେଇ ଦେଇଛି, ହଠାତ ପଡି ପଇଲା ବାଣଟା। ବାଣଟା ଗଣି ପଇଲା, ଏଇ ଯୋଉ କଣ ସେଟା କହନ୍ତି, ସର୍ଟ ବାଣ। ଆଉ ସର୍ଟ ବାଣ ଭୁସ ଭାସ ଆସିକି ସବୁ ସ୍ତ୍ରୀ ଲୋକଙ୍କ ଦେହରେ ଲାଗିଗଲା। ଆଉ କଣ, ଏମାନେ ସବୁ କଚଡା ପେଲାପେଲି ହେଇକି ପଡିଗଲେ, ଯାଇକି ଆଉ ଉଠି ପାଇଲେନି। ତାରି ଭିତରେ ବାଣ ସବୁ ଆସିକି ଆଙ୍କ ଦେହରେ ସବୁ ବାଜୁଥାଏ, ସବୁ ଇଞ୍ଜୁର୍ଡ ହେଇଗଲେ। ଆଉ ଏଁ?
କେତେ ଜଣ? କେତେ ଜଣ?
10-15 ଜଣ।
ଅଧିକ ସୂଚନା ପାଇଁ ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ଅଘଟଣ ଘଟିଛି, ବାଣ ବିସ୍ଫୋରଣରେ 10ରୁ ଅଧିକ ଆହତ ହୋଇଛନ୍ତି। କିଭଳି ସେମାନଙ୍କ ଅବସ୍ଥା ରହିଛି ବର୍ତ୍ତମାନ ଏବଂ କେଉଁ ପରିସ୍ଥିତିରେ ଏ ଅଘଟଣ ଘଟିଲା? ସରୋଜ, କିଭଳି ଏଭଳି ବାଣ ବିସ୍ଫୋରଣ ହେଲା?
ଦେଖନ୍ତୁ ସୁନିତା, ଆମେ କହି ରଖିବା, ଆଜି ସକାଳୁ କେନ୍ଦ୍ରାପଡ଼ାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ଗ୍ରାମରେ ମହାପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଶୋଭାଯାତ୍ରା ହେଇଥିଲା। ଶୋଭାଯାତ୍ରାରେ ଗାଁର 120 ଜଣ ମହିଳା ସାମିଲ ଥିଲେ ଏବଂ ଶିଶୁ ଶ୍ରଦ୍ଧାଳୁମାନେ ସାମିଲ ଥିଲେ ଏବଂ ଗାଁର 200 ଲୋକ ମିଶିକି 300 400 ଲୋକ ସାମିଲ ଥିଲେ। କିନ୍ତୁ ଯେତେବେଳେ ଯାଇକିରି ଗୋବରୀ ନଦୀ କୂଳରେ ପହଞ୍ଚିଥିଲେ, କଳସ ବୁଡେଇବା ପାଇଁ ପୂଜାପାଠ ଆରମ୍ଭ ହୋଇଥିଲା, ସେତିକି ବେଳେ ବାଣୁଆକୁ ଡାକିଥିଲେ ମାରି ଏବଂ 3 ଥାକିଆ 60 ଟିକିଆ ଯୋଉ ଅଛି ଆମର ବକ୍ସ ବାଣ, ସେୟାକୁ ଫୁଟେଇଥିଲେ। ଫୁଟେଇବା ସମୟରେ ସେ ବାଣଟି ନେଉଟି ପଡିଥିଲା ଏବଂ ନେଉଟି ପଡିବା ପରେ ମହିଳାମାନଙ୍କ ଆଡକୁ ସେ ବାଣଟି ମାଡି ଯାଇଥିଲା ଏବଂ ମହିଳାମାନେ ଦଳା ଚକଟା ହଉଥିଲେ। ଦଳା ଚକଟା ହେବେ 10 ମହିଳାଙ୍କ ଦେହରେ ବାଣ ବାଜି ଏବଂ ଗୁରୁତର ହୋଇଥିଲେ ଏବଂ କେନ୍ଦ୍ରା ମେଡିକାଲ ବର୍ତ୍ତମାନ ଯାହା ଆମେ ଅଛୁ କେନ୍ଦ୍ରାପଡ଼ା ମେଡିକାଲ ପରିସରରେ, ପରିସ୍ଥିତି ସଙ୍କଟାପନ୍ନ। ଆମ୍ବୁଲାନ୍ସ ଆସିଛି, ମହିଳାମାନେ କଟକ ସ୍ଥାନାନ୍ତର ହେବେ ଏବଂ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ଶିଶୁମାନଙ୍କର ଗୋଡ ପୋଡିଯାଇଛି, ଗୋଟେ ମହିଳାର ଆଖି ବି ନଷ୍ଟ ହେଇଯାଇଛି। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଶୋକାକୁଳ ପରିବେଶ ଗୁଲନଗର ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ସୃଷ୍ଟି ହେଇଛି। ସୁନିତା।
ଧନ୍ୟବାଦ ସରୋଜ। ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଥିଲେ ଅଧିକ ସୂଚନା ପାଇଁ।